ଯୁବ ମହୋତ୍ସବ ସେଣ୍ଡଫେଷ୍ଟ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାହୁ ଯୋଗଦେବା ସହ ଯୁବ ମହୋତ୍ସବ ସ୍ଥାନୀୟ ଯୁବକ ଯୁବତୀଙ୍କ ପ୍ରତିଭା ବିକାଶର ମାଧ୍ୟମ ହୋଇଥାଏ ବୋଲି କହିଥିଲେ। ମହୋତ୍ସବର ଆବଶ୍ୟକତା ଓ ଏହାର ମହତ୍ତ୍ୱ ସମ୍ପୃକ୍ତ ଅଞ୍ଚଳ ପାଇଁ ଗୁରୁତ୍ୱ ରହିଥିବା ବେଳେ ଅନ୍ୟ ଅଞ୍ଚଳର ଲୋକମାନେ ଆମ ସମ୍ପର୍କରେ ଜାଣିବାର ଅବକାଶ ମଧ୍ୟ ରହିଥାଏ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଏବଂ ସମ୍ମାନିତ ଅତିଥି ଭାବେ ପଦ୍ମଲୋଚନ ଲେଙ୍କା ଯୋଗ ଦେଇଥିଲେ। ସ୍ୟାଣ୍ଡଫେଷ୍ଟର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ଭାଗବତ ସାହୁ, ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସଙ୍କ ସହ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି, ସମ୍ପାଦକ ସିମନ ଦାସ ମହାପାତ୍ର ଏବଂ ଉପସଭାପତି ବ୍ରଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପରେ ବିଭିନ୍ନ ପର୍ଯ୍ୟାୟ ବିଭାଗରେ ଗୀତ, ନାଚ, ବେବି ଆଇକନ୍, ମିଷ୍ଟର ସେଣ୍ଡଫେଷ୍ଟ, ମିସ୍ ସେଣ୍ଡଫେଷ୍ଟ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।